ଫେବୃଆରୀ 18ରେ ପଡ଼ୁଛି ମହାଶିବରାତ୍ରି। 30 ବର୍ଷ ପରେ ଏହି ଶୁଭ ସମକକ୍ଷ ସଂଯୋଗ। କେଉଁ ରୀତିନୀତିରେ ମହାଦେବଙ୍କୁ ପୂଜା କଲେ ଭକ୍ତର ମନସ୍କାମନା ପୂରଣ ହେବା ସହ ପରିବାରରେ ସୁଖ ସମୃଦ୍ଧି ଭରିଯାଏ, ଆସନ୍ତୁ ଜାଣିବା। ଏହି ପୂଜାବିଧି ଅନୁସାରେ ଭୋଳାନାଥଙ୍କୁ ପୂଜା କରନ୍ତୁ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଥୀ ଦିନରେ ମହାଶିବରାତ୍ରିଙ୍କ ପର୍ବ ପାଳନ କରାଯାଏ। ଏହି ବର୍ଷ ଏହି ଉତ୍ସବ 18 ଫେବୃଆରୀ ଶନିବାରରେ ପାଳନ କରାଯିବ। ପୌରାଣିକ ବିଶ୍ୱାସ ରହିଛି ଯେ ଭଗବାନ ଶିବ ଏବଂ ମାତା ପାର୍ବତୀ ଏହି ଦିନ ବିବାହ କରିଥିଲେ। ତେଣୁ ଏହି ଦିନ ହିନ୍ଦୁ ଧର୍ମରେ ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। ଏହି ଦିନ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ବିଶେଷ ଉପାସନା ଏବଂ ଉପବାସ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଶ୍ୱାସ କରାଯାଏ ଯେ ଏହି ଦିନ ଉପବାସ ପାଳନ କରିବା ଦ୍ୱାରା ବ୍ୟକ୍ତିର ସମସ୍ତ ଇଚ୍ଛା ପୂରଣ ହୁଏ ଏବଂ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ବିଶେଷ ଆଶୀର୍ବାଦ ପ୍ରାପ୍ତ ହୁଏ। ଆସନ୍ତୁ ଜାଣିବା ଭୋପାଳ ବାସିନ୍ଦା ଜ୍ୟୋତିଷ ତଥା ବାସ୍ତୁ ପରାମର୍ଶଦାତା ପଣ୍ଡିତ ହିତେନ୍ଦ୍ର କୁମାର ଶର୍ମାଙ୍କଠାରୁ ଏହି ଦିନରେ ପଡ଼ୁଥିବା ଶୁଭ ସମୟର ସଂଯୋଗ ତଥା ଉପାସନା ପଦ୍ଧତି ବିଷୟରେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ବିଏନ୍ଏସ୍ ଲାଇଭ୍। ଆପଣ ଯଦି ଆମ ଭିଡ଼ିଓଟିକୁ ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଫେସବୁକ୍ ପେଜ୍କୁ ଲାଇକ୍ ଏବଂ ଫଲୋ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚଳିତ ବର୍ଷ ମହାଶିବରାତ୍ରୀର ପର୍ବ 18 ଫେବୃଆରୀ 2023ରେ ରାତି 8ଟା 3ରୁ 19 ଫେବୃଆରୀ 2023ରେ ଅପରାହ୍ନ 4ଟା 19 ପର୍ଯ୍ୟନ୍ତ ହେବାକୁ ଯାଉଛି। ଯଦି ଆମେ ଏହି ଦିନର ଶୁଭ ସମୟ ବିଷୟରେ କଥା ହେବା, ତେବେ ଶୁଭ ସମୟ ଫେବୃଆରୀ 18ରେ ସନ୍ଧ୍ୟା 6ଟା 41ରୁ 9ଟା 47 ପର୍ଯ୍ୟନ୍ତ ହେବ। ଏହାପରେ ଫେବୃଆରୀ 18ରେ ଶୁଭ ସମୟ ରାତି 9ଟା 47ରୁ 12ଟା 53 ହେବ। ପରଦିନ ଫେବୃଆରୀ 19ରେ 12ଟା 53ରୁ 3ଟା 58 ପର୍ଯ୍ୟନ୍ତ ଶୁଭ ହେବାକୁ ଯାଉଛି। ତାପରେ ଫେବୃଆରୀ 19ରେ ସକାଳ 3ଟା 58ରୁ 7ଟା 6 ପର୍ଯ୍ୟନ୍ତ ଶୁଭ ସମୟ ଆସିବ। ଉପବାସ ପାଳନ କରୁଥିବା ଲୋକମାନେ ଫେବୃଆରୀ 19, 2023ରେ ସକାଳ 6ଟା 11ରୁ 2ଟା 41 ପର୍ଯ୍ୟନ୍ତ ଉପବାସ ଭାଙ୍ଗିପାରିବେ। ହିନ୍ଦୁ ପୁରାଣ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏଥର 2023 ମସିହାରେ ମହାଶିବରାତ୍ରି ଏକ ବିଶେଷ ସଂଯୋଗ ହେବାକୁ ଯାଉଛି। ଶନିଦେବ 30 ବର୍ଷ ପରେ କୁମ୍ଭରେ ଗତି କରୁଛନ୍ତି। ଫେବୃଆରୀ 13, 2023ରେ ସୂର୍ଯ୍ୟ ମଧ୍ୟ କୁମ୍ଭରେ ପ୍ରବେଶ କରିବେ। ଯଦି ଏହା ଘଟେ, ଶନି ଏବଂ ସୂର୍ଯ୍ୟ ମହାଭାରତରେ କୁମ୍ଭରେ ଏକାଠି ରହିବେ। ଶୁକ୍ର ଗ୍ରହ ଏହାର ଉଚ୍ଚରାଶି ମୀନରେ ବସିଥିବା ବେଳେ ଏହି ଦିନ ପ୍ରଦୋଷ ବ୍ରତଙ୍କର ମଧ୍ୟ ସଂଯୋଗ ରହିଛି। ତେବେ ଆସନ୍ତୁ ଜାଣିବା ମହାଶିବରାତ୍ରିର ପୂଜା ବିଧି ବିଷୟରେ, କେମିତି ପାଇବେ ମହାଦେବଙ୍କ ଆଶୀର୍ବାଦ। ମହାଶିବରାତ୍ରି ଅବସରରେ ଯଦି ଆପଣ ମଧ୍ୟ ଉପବାସ ପାଳନ କରିବାକୁ ଚାହୁଁଛନ୍ତି, ତେବେ ସକାଳୁ ସ୍ନାନ କରିବା ପରେ ପରିଷ୍କାର ପୋଷାକ ପିନ୍ଧି ଶିବ ମନ୍ଦିରକୁ ଯାଆନ୍ତୁ ଏବଂ ଭଗବାନ ଶିବଙ୍କୁ ଟଭା ରସ, କଞ୍ଚା କ୍ଷୀର ଏବଂ ଗୁଆ ଘିଅ ସହିତ ଅଭିଷେକ କରନ୍ତୁ। ଏହା ବ୍ୟତୀତ ଭଗବାନ ଶିବଙ୍କୁ ବେଲପତ୍ର, ଭାଙ୍ଗ, ଧତୁରା, ଟଭା ରସ, ବାଦାମ, ଫଳ, ମିଠା, ମିଠା ପାନ, ଅତର ଏବଂ ଦକ୍ଷିଣା ଅର୍ପଣ କରନ୍ତୁ। ଶିବ ଚାଳିଶା ଜପ କରନ୍ତୁ ଏବଂ ଦିନ ଶେଷରେ ମନ୍ଦିର ପ୍ରାଙ୍ଗଣରେ ଦୀପ ଜାଳି ଅପେକ୍ଷା କରନ୍ତୁ ମହାଦୀପ ଉଠିବା ପର୍ଯ୍ୟନ୍ତ। ମହାଦୀପ ଉଠିବା ଦର୍ଶନ କରନ୍ତୁ ଏବଂ ପରେ ଅନ୍ୟମାନଙ୍କ ମଧ୍ୟରେ ପ୍ରସାଦ ବଣ୍ଟନ ଓ ସେବନ କରନ୍ତୁ। ଏଭଳି ଆଧ୍ୟାତ୍ମିକ କଥା, ଜ୍ୟୋତିଷ ଶାସ୍ତ୍ର ଓ ବାସ୍ତୁଶାସ୍ତ୍ର ତଥା ମାଳିକ ବର୍ଣ୍ଣିତ କଥାବସ୍ତୁ, ଶିକ୍ଷଣୀୟ ନୀତିବାଣୀ ଜାଣିବା ପାଇଁ ଆମ ବିଏନ୍ଏସ୍ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍ ବିଏନ୍ଏସ୍ ଲାଇଭ୍କୁ ଫଲୋ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହୁଛୁ, ନମସ୍କାର।